ସାଇକେଲରୁ ପଡ଼ିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଶନିବାର ଡେଲାୱାର ସ୍ଥିତ ସମୁଦ୍ରକୂଳ ନିକଟରେ ସାଇକେଲରେ ବୁଲୁଥିବା ବେଳେ ବାଇଡେନ୍ ତଳେ ପଡ଼ିଯାଇଥିଲେ। କିଛି ସମୟ ପରେ ସେ ଉଠିଥିବା ବେଳେ ବାଇଡେନ୍ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ସେ ସାଇକେଲରୁ ଓହ୍ଲାଉଥିବା ସମୟରେ ଅସାବଧାନତା କାରଣରୁ ତଳେ ପଡ଼ିଯାଇଥିଲେ। ଘଟଣାର ତୁରନ୍ତ ପରେ ଆମେରିକା ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ରାଷ୍ଟ୍ରପତିଙ୍କୁ ଉଠାଇବାରେ ସାହାଯ୍ୟ କରିଥିଲେ। କିଛି ସମୟ ପରେ ବାଇଡେନ୍ କହିଥିଲେ, "ମୁଁ ଭଲ ଅଛି, କେବଳ ମୋ ଗୋଡ଼ ଅଟକି ଯାଇଥିଲା।" ତେବେ 79 ବର୍ଷୀୟ ଜୋ ବାଇଡେନ୍ ସାଇକେଲ ଯୋଗେ ନିଜ ପ୍ରଶଂସକକୁ ଭେଟିବା ପାଇଁ ଯାଉଥିଲେ। ବାଇଡେନ୍ ମୁଣ୍ଡରେ ହେଲମେଟ୍ ପିନ୍ଧିଥିଲେ, ତେଣୁ ତାଙ୍କୁ କୌଣସି ଆଘାତ ଲାଗିନଥିବା କଥା ସେ ଜଣାଇଛନ୍ତି। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାଷ୍ଟ୍ରପତି ପୁରା ସୁସ୍ଥ ଥିବା ହ୍ୱାଇଟ୍ ହାଉସ୍ର ଅଧିକାରୀ ଜଣାଇଛନ୍ତି। ସାଇକେଲରୁ ପଡ଼ିବା ପରେ ବାଇଡେନଙ୍କ ପ୍ରତିକ୍ରିୟା ଲୋକଙ୍କ ହୃଦୟ ଜିତୁଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.